ତେବେ ବର୍ଷା ଏବଂ ଅନୁଭବଙ୍କ ବିବାଦରେ ଆସିଲା ନୂଆ ମୋଡ଼। ଏବେ ଡିଭୋର୍ସ ଜିଦ୍ରେ ରହିଛନ୍ତି ଅନୁଭବ। କିନ୍ତୁ ଫ୍ରେଣ୍ଡସ୍, ବିଚ୍ଛେଦ ମୋଟେ ଚାହୁଁନାହାନ୍ତି ବର୍ଷା। ବର୍ଷାଙ୍କର ହଁ ଏବଂ ଅନୁଭବଙ୍କର ନା। ତେବେ ବିବାହ ବିଚ୍ଛେଦ ଚାହୁଁନାହାନ୍ତି ବର୍ଷା। ତେବେ ଗତକାଲି ବର୍ଷା ଏବଂ ଅନୁଭବ ଫ୍ୟାମିଲି କୋର୍ଟରେ ହାଜର ହୋଇଥିଲେ। ତେବେ ଫେରିବା ପରେ ବିଜେଡି ସାଂସଦ ଅନୁଭବ ମହାନ୍ତି କହିଛନ୍ତି କି ଏହା ପାରିବାରିକ ବିବାଦ ଥିବାରୁ ତେଣୁ ପାଇଁ ମୁଁ କିଛି ହେଲେ ବି ମୋଟେ କହିବି ନାହିଁ। ତେବେ ବର୍ଷା ଅଦାଲତକୁ ଅବମାନନା କରିଛନ୍ତି ବୋଲି କହିଛନ୍ତି ଅନୁଭବ। ଏହାକୁ ଫ୍ରେଣ୍ଡସ୍ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି କି ସମସ୍ତ ସହଯୋଗ କରୁଛନ୍ତି ବର୍ଷା। ଦୁଇ ତିନୋଟି ସେକ୍ସନରେ ମଧ୍ୟସ୍ଥତା ମୋଟେ ସରିନାହିଁ। ସେ ଆପୋଷ ସମାଧାନ ପାଇଁ ଆଶାବାଦୀ। ଆଜି ପୁଣି ହେବ କୋର୍ଟରେ ଶୁଣାଣି। ଅନୁଭବଙ୍କ ନାଁରେ ବର୍ଷା ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ଏବଂ ଦିଲ୍ଲୀରେ ଜଣେ ମହିଳାଙ୍କ ବିଷୟରେ ତାଙ୍କ ପିଟିସନରେ ଉଲ୍ଲେଖ କରିଥିଲେ ବର୍ଷା। ତେବେ ଯାହାକୁ ନେଇ ବିବାଦ ବଢ଼ିଥିଲା। ତେବେ ଆଜି ମଧ୍ୟ ବର୍ଷା ଏବଂ ଅନୁଭବ ମହାନ୍ତିଙ୍କ ବିବାଦକୁ ନେଇ ଶୁଣାଣି ରହିଛି। ତେବେ ଏହାର କ'ଣ ରିପୋର୍ଟ ସାମ୍ନାକୁ ଆସିବ, ଏହାର ଟେକ୍ନିକ୍ ବିବରଣୀ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଦେବୁ। ପାଇଁ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରୁହନ୍ତୁ।